ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାମଦୋଳିରେ ଖେଳିବା ପଡ଼ିଲା ମହଙ୍ଗା। ପଞ୍ଜାବ ମୋହାଲିରେ ଏକ ଜନଗହଳିପୂର୍ଣ୍ଣ ମେଳାରେ ସୁଇଙ୍ଗ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ହେଉଛି ସେହି ଦୁର୍ଘଟଣା ବେଳର ଭିଜୁଆଲ, ଯେଉଁଥିରେ ପିଲା ଏବଂ ମହିଳାଙ୍କ ସମେତ 16ରୁ ଅଧିକ ହୋଇଛନ୍ତି ଆହତ। ରବିବାର ମୋହାଲିର ଦୁସେହରା ଗ୍ରାଉଣ୍ଡରେ ଏକ ଜନଗହଳିପୂର୍ଣ୍ଣ ମେଳାରେ ପିଲାଙ୍କ ସମେତ ବହୁ ଲୋକ ଏକ ସୁଉଚ୍ଚ ରାମଦୋଳିର ମଜା ନେଉଥିଲେ, ଯେଉଁଥିରେ ବସିଥିଲେ 50ରୁ ଅଧିକ ଲୋକ। ସୁଇଙ୍ଗ ସ୍ପିନ୍ ଧୀରେ ଧୀରେ ଉପରକୁ ଉଠୁଛି। ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ଏହା ଅଟକି ଯାଇଛି ଏବଂ ଉପରେ ଏହା ଘୁରିବାକୁ ଲାଗିଛି। କିନ୍ତୁ ଧୀରେ ଧୀରେ ତଳକୁ ଖସିବା ପରିବର୍ତ୍ତେ ଏହି ଦୋଳି ଜୋରରେ ତଳେ କଚାଡ଼ି ହୋଇପଡ଼ିଥିଲା। ଏକ ଭୟଙ୍କର ଶବ୍ଦ, ତଳେ ପଡ଼ିଯାଇଥିଲା ରାମଦୋଳି। ରାମଦୋଳି ଦୁର୍ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ବି ଯାନ୍ତ୍ରିକ ତ୍ରୁଟି ପାଇଁ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାର ତଦନ୍ତ ଚାଲିଥିବା କହିଛି ପୋଲିସ। ଏହି ମେଳାର ଆୟୋଜକମାନଙ୍କୁ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ ଆୟୋଜନ କରିବାକୁ ମିଳିଥିଲା ଅନୁମତି। ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ ସମୟସୀମା ବୃଦ୍ଧି କରିବାକୁ ଆବେଦନ କରିଥିଲେ ଆୟୋଜକ। ମୋହାଲି ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି, ପରିଚାଳନାରେ କୌଣସି ତ୍ରୁଟି ଥିଲେ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆହତମାନଙ୍କୁ ପ୍ରଥମେ ମୋହାଲିର ଏକ ମେଡିକାଲରେ ଭର୍ତ୍ତି କରାଯାଇଛି। 2017ରେ ମହାମେଣ୍ଟ ଛାଡ଼ି ଏନ୍ଡିଏ ଯିବା ମୂର୍ଖାମି ଥିଲା, ଆଗକୁ ସେଇ ଭୁଲ ହେବନି। ବିଜେପି ସହ ବୁଝାମଣା କରିବାର ପ୍ରଶ୍ନ ବି ଉଠୁନି, ଏଭଳି କହିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ନୂଆ ସରକାର ଗଠନ ହେବା ପରେ ବିଜେପିକୁ ଲଗାତାର ଟାର୍ଗେଟ କରିବା ଏବଂ 2024 ପାଇଁ ହିଡେନ୍ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏଭଳି କ୍ଷେତ୍ରରେ ପୁଣି ନୀତିଶଙ୍କ ବିଜେପି ହାତ ନ ଧରିବା ପ୍ରସଙ୍ଗ ରାଜନୈତିକ ପାଣିପାଗକୁ ସରଗରମ କରିଛି। ଜନତା ଦଳ ୟୁନାଇଟେଡ୍ ରାଷ୍ଟ୍ରୀୟ ପରିଷଦର ଦୁଇଦିନିଆ ବୈଠକରେ ନୀତିଶଙ୍କ ଏନ୍ଡିଏ ଉପରେ ହମଲା ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ସୋମବାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦିଲ୍ଲୀ ଗସ୍ତ କରିବେ। ଏହି ଗସ୍ତ ସମୟରେ ଆଗାମୀ ନିର୍ବାଚନ ପାଇଁ ନୀତିଶ କେତେକ ଗୁପ୍ତ ରଣନୀତି ପ୍ରସ୍ତୁତ କରିପାରନ୍ତି। ଏହି ଗସ୍ତ ସମୟରେ ନୀତିଶ ବିଭିନ୍ନ ଦଳର ନେତାମାନଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଝାଡ଼ଖଣ୍ଡ ବିଧାନସଭାରେ ଆସ୍ଥା ଭୋଟ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଏଥିପାଇଁ ମେଣ୍ଟର ସବୁ ବିଧାୟକ ବିଧାନସଭାରେ ଉପସ୍ଥିତ ଅଛନ୍ତି। 82 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର 52 ଜଣ ବିଧାୟକ ଅଛନ୍ତି। ଲାଞ୍ଚ ଅଭିଯୋଗରେ କଂଗ୍ରେସର 3 ଜଣ ବିଧାୟକ ନିଲମ୍ବିତ ହେବା ପୂର୍ବରୁ ମେଣ୍ଟର ସ୍ଥିତି ଏପରି ଥିଲା। କିନ୍ତୁ ନିଲମ୍ବନ ପରେ ମେଣ୍ଟର ବିଧାୟକଙ୍କ ସଂଖ୍ୟା 49କୁ ହ୍ରାସ ପାଇଛି। କିନ୍ତୁ ଆସ୍ଥା ଭୋଟ ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 42। ଝାଡ଼ଖଣ୍ଡ ସରକାରକୁ ଅସ୍ଥିର କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଥିବା ଅଭିଯୋଗ କରି ମେଣ୍ଟର ପାଖାପାଖି 3 ଡଜନ ବିଧାୟକଙ୍କୁ ନେଇ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ରାଜଧାନୀ ରାୟପୁରରେ ରଖାଯାଇଥିଲା। ଅନ୍ୟପଟେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବେସ୍ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଝଟକା ଦେଇପାରନ୍ତି। ଲାଭଜନକ ପଦବୀରେ ରହିଥିବା ଅଭିଯୋଗରେ ନିର୍ବାଚନ କମିଶନ ଯେଉଁ ରିପୋର୍ଟ ଦେଇଛନ୍ତି, ରାଜ୍ୟପାଳ ତାହାକୁ ଆଜି ସାର୍ବଜନୀନ କରି ତାଙ୍କ ବିଧାନସଭା ସଦସ୍ୟତା ରଦ୍ଦ କରିପାରନ୍ତି। ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ପ୍ରଥମେ ଇସ୍ତଫା ଦେବେ ଏବଂ ପରେ ପୁଣି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇ 6 ମାସ ମଧ୍ୟରେ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। କୋରାପୁଟ କାକିରିଗୁମା ଅଞ୍ଚଳରେ ଅଭାବନୀୟ ଘଟଣା। ପାଇଖାନା ଗାତ ମଧ୍ୟରୁ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଗୌରୀ ସାହୁ, ତାଙ୍କ ସ୍ୱାମୀଙ୍କ ନାଁ ଦଶରଥ ସାହୁ। କାକିରିଗୁମା ମଦ ଭାଟି ନିକଟସ୍ଥ ପାଇଖାନା ଗାତରୁ ଶବ ଉଦ୍ଧାର କରାଯାଇଛି। 5 ମାସ ତଳୁ ଗୌରୀ ନିଖୋଜ ଥିଲେ। ଅଗଷ୍ଟ 2 ତାରିଖରେ ଗୌରୀଙ୍କ ଘରକୁ କୌଣସି ଏକ କାମରେ ଯାଇଥିଲେ ତାଙ୍କ ବାପା। ଆଉ ଝିଅ କୁଆଡ଼େ ଗଲେ ବୋଲି ଜ୍ୱାଇଁଙ୍କୁ ପଚାରିଥିଲେ। ବିକୃତ ମସ୍ତିଷ୍କ ଯୋଗୁଁ କୁଆଡ଼େ ଚାଲିଯାଇଥିବା ସ୍ୱାମୀ ଦଶରଥ କହିଥିଲେ। ଘଟଣା ସମ୍ପର୍କରେ କାହିଁକି ଜଣାଇ ନାହଁ ବୋଲି କହିବା ସହିତ ବାପା କାକିରିଗୁମା ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଉ ଅଧିକ ସନ୍ଦେହ ହେବାରୁ ଅଗଷ୍ଟ 15 ତାରିଖରେ ଲକ୍ଷ୍ମୀପୁର ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ପୋଲିସ ଏନେଇ ସ୍ୱାମୀ ଦଶରଥଙ୍କୁ ବାରମ୍ବାର ପଚାରିବାରୁ ସ୍ତ୍ରୀ ଗୌରୀଙ୍କୁ ହତ୍ୟା କରି ପାଇଖାନା ଗାତରେ ପୋତି ଦେଇଥିବା ନିଜେ ସ୍ୱୀକାର କରିଥିଲା। କୋରାପୁଟରୁ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରୁ ପୋଲିସ ମୃତଦେହ ଉଦ୍ଧାର କରିଛି। ଘଟଣାର ତଦନ୍ତ ଜାରି ରହିଛି। ଆସନ୍ତା 7ରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସମ୍ଭାବନା ରହିଛି। ପ୍ରଭାବରେ ଆଗାମୀ 48 ଘଣ୍ଟାରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା ରହିଛି। ରାଜ୍ୟରେ କାଲିଠାରୁ ବର୍ଷାର ପରିମାଣ ବଢ଼ିପାରେ। ବର୍ଷାରେ ଉବୁଡୁବୁ ସିଲିକନ୍ ସିଟି ବେଙ୍ଗାଲୁରୁ। ଲଗାଣ ବର୍ଷା ଫଳରେ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର ଅଧିକାଂଶ ସ୍ଥାନରେ ଟ୍ରାଫିକ୍ ଜାମ୍ ଯୋଗୁଁ ଗମନାଗମନ ପ୍ରଭାବିତ ହୋଇଛି। ଲଗାଣ ବର୍ଷାର ପ୍ରଭାବ ସହରର ମାରାଥାହାଲି ସିଲ୍କ ବୋର୍ଡ ଜଙ୍କସନ ଅଞ୍ଚଳରେ ବେଶୀ ଦେଖିବାକୁ ମିଳିଛି। ରାସ୍ତା ଉପରେ 3 ଫୁଟର ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। Outer ring road, Sarjapura road, Doddakanahalli road ଅଞ୍ଚଳରେ ମଧ୍ୟ ପ୍ରାକୃତିକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତା ଉପରେ ଏତେ ପାଣି ଜମିଛି ଯେ ଲୋକେ ବାଇକ୍କୁ ରାସ୍ତାର କଡ଼େ କଡ଼େ ଗଡ଼ାଇ ଗଡ଼ାଇ ଯାଉଥିବା ଦେଖିବାକୁ ମିଳିଛି। କିଛି ସ୍ଥାନରେ ଲୋକେ ପାଣି ଘେରରେ ଫସି ରହିଥିବା ଦେଖିବାକୁ ମିଳିଛି। ମାରାଥାହାଲିରେ ଜଣେ ଲୋକ ପାଣି ଘେରରେ ଫସି ରହିଥିଲେ। ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ଦେଖିବା ପରେ ତାଙ୍କୁ ଉଦ୍ଧାର କରିଥିଲେ। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ କର୍ଣ୍ଣାଟକରେ ପ୍ରବଳ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ମିଳିଛି ସୂଚନା। ସେପଟେ ଯାତାୟାତ ସମୟରେ ଧୀରେ ଗାଡ଼ି ଚଳାଇବାକୁ ଟ୍ରାଫିକ୍ ଡିସିପି ପକ୍ଷରୁ ଆଲର୍ଟ କରାଯାଇଛି। ସେପଟେ ସ୍ଥିତି ଉପରେ ନଜର ରଖାଯାଇଛି। IT company ସହ ଆଲୋଚନା କରାଯାଇଛି। କ୍ଷତିଗ୍ରସ୍ତଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି।
ହାତୀ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଦେବଗଡ଼ ଜାଲକାଠ ଫଟାଟାଙ୍ଗ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। 60 ବର୍ଷର ବୃଦ୍ଧା ଜାମିନ କୁଜୁରଙ୍କୁ ହାତୀ ଦଳି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି। ଜାମିନ ଚାଷ ଜମିରୁ କାମ ସାରି ଘରକୁ ଫେରୁଥିବା ସମୟରେ ହାତୀ ହାବୁଡ଼ରେ ପଡ଼ିଥିଲେ। ଗାଁ ନିକଟ ଜଙ୍ଗଲରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଏନେଇ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ନଦୀରେ ଭାସି 22 ମାସର ଶିଶୁ କନ୍ୟା ମୃତ। ନୟାଗଡ଼ ଜିଲ୍ଲା ଗୋଡ଼ପୁଟ ଗାଁ ଦୁଆଣ୍ଡ ନଦୀରେ ଗାଧୋଇବା ବେଳେ ଅସାବଧାନତା କାରଣରୁ ଶିଶୁଟି ଭାସି ଯାଇଥିଲା। ମୃତ ଶିଶୁ କନ୍ୟା ଶ୍ରଦ୍ଧାଞ୍ଜଳି ବାରିକ। ଗୋଡ଼ପୁଟ ଜଗନ୍ନାଥ ସାହିର ନିଜ ମା ଶାନ୍ତିଲତା ବାରିକଙ୍କ ସହ ଦୁଆଣ୍ଟ ନଦୀକୁ ଗାଧୋଇବାକୁ ଯାଇଥିଲା ଶିଶୁ କନ୍ୟା। କିନ୍ତୁ ଅସାବଧାନତା ବଶତଃ ପିଲାଟି ମା ଶାନ୍ତିଲତାଙ୍କ ହାତରୁ ନଦୀରେ ଖସି ପଡ଼ି ଭାସି ଯାଇଥିଲା। ଗ୍ରାମବାସୀମାନେ ଖୋଜାଖୋଜି କରିବା ପରେ 100 ମିଟର ଦୂର ଏକ ବ୍ରିଜ୍ରେ ଶିଶୁଟିକୁ ପାଇଥିଲେ। ପିପିଲି ଚନ୍ଦ୍ରଦେଇପୁରରେ ମାଳ ମାଳ ନାଲି ପିମ୍ପୁଡ଼ି ଆତଙ୍କ ଘଟଣା। ଘଟଣାସ୍ଥଳ ପରିଦର୍ଶନ କଲେ ଓୟୁଏଟିର 4 ଜଣିଆ ପ୍ରତିନିଧି ଦଳ। ବନ୍ୟାର କିଛିଦିନ ପୂର୍ବରୁ ଏହି ପିମ୍ପୁଡ଼ିମାନଙ୍କୁ ଦେଖିବାକୁ ମିଳିଥିଲା। ପାରିପାର୍ଶ୍ୱିକ ଆବର୍ଜନା ଯୋଗୁଁ ପିମ୍ପୁଡ଼ି କାୟା ବିସ୍ତାର କରିଛି ବୋଲି ଅନୁମାନ କରାଯାଉଛି। ଅଞ୍ଚଳକୁ ସଫାସୁତୁରା କରିବା ପାଇଁ ଓୟୁଏଟିର ପରାମର୍ଶ। ଦ୍ରୁତ ଗତି ଯୋଗୁଁ ଘଟିଛି ଦୁର୍ଘଟଣା। ଗାଡ଼ିରେ ବସିଥିବା ବେଳେ ସିଟ୍ ବେଲ୍ଟ ପିନ୍ଧିନଥିଲେ ଟାଟା ସନ୍ସର ପୂର୍ବତନ ଅଧ୍ୟକ୍ଷ ସାଇରସ୍ ମିସ୍ତ୍ରୀ। ଏନେଇ ପ୍ରାଥମିକ ଅନୁସନ୍ଧାନ ପରେ ରିପୋର୍ଟ ଦେଇଛି ପୋଲିସ। ବିଳାସପୂର୍ଣ୍ଣ ମର୍ସିଡିଜ୍ରେ ମାତ୍ର 9 ମିନିଟ୍ରେ ଅତିକ୍ରମ କରିଥିଲେ 20 କିଲୋମିଟର। ମୁମ୍ବାଇଠାରୁ 120 କିଲୋମିଟର ଦୂରରେ ଥିବା ପାଲଘର ଜିଲ୍ଲାର 4ଟି ଚେକପୋଷ୍ଟ ଅତିକ୍ରମ କରିବାକୁ ଲାଗିଥିଲା ମାତ୍ର 9 ମିନିଟ୍। ପ୍ରାଥମିକ ଅନୁସନ୍ଧାନ ଅନୁଯାୟୀ ଅତ୍ୟଧିକ ଗତି ଏବଂ ନିୟମ ବାହାରେ ଗାଡ଼ି ଚାଳନା ଯୋଗୁଁ ଏଭଳି ଅଘଟଣ ଘଟିଛି। ତେବେ ସିଟ୍ ବେଲ୍ଟ ହିଁ ପ୍ରମୁଖ କାରଣ ବୋଲି କୁହାଯାଉଛି। ଜଣେ ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଯେ ଜଣେ ମହିଳା କାର୍ ଚଳାଉଥିଲେ ଏବଂ ବାମ ପାର୍ଶ୍ୱରୁ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେବାକୁ ଚେଷ୍ଟା କରିଥିଲେ ମଧ୍ୟ ନିୟନ୍ତ୍ରଣ ହରାଇ ରୋଡ ଡିଭାଇଡରରେ ଖସି ପଡ଼ିଥିଲେ। ଦେଶରେ 24 ଘଣ୍ଟାରେ 5903 ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ 9 ଜଣ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। 24 ଘଣ୍ଟାରେ ସୁସ୍ଥ ହେଲେ 7034 ଜଣ। ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 53,974କୁ ବୃଦ୍ଧି। ରାଜ୍ୟରେ 24 ଘଣ୍ଟାରେ 179 ନୂଆ ପଜିଟିଭ୍, ସଙ୍ଗରୋଧରୁ 105, ସ୍ଥାନୀୟ ସଂକ୍ରମଣରୁ 74 ଚିହ୍ନଟ। 18 ବର୍ଷରୁ କମ୍ ବୟସ ବର୍ଗର 30 ଜଣ ଚିହ୍ନଟ। ଖୋର୍ଦ୍ଧା 36, ସୁନ୍ଦରଗଡ଼ରୁ 27, ନବରଙ୍ଗପୁର 18 ଆକ୍ରାନ୍ତ ଚିହ୍ନଟ। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1723କୁ ବୃଦ୍ଧି। ପାରାଦୀପ ଆଶାକର୍ମୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗଡ଼କୁଜଙ୍ଗରୁ ଉଦ୍ଧାର ହେଲା ପୀଡ଼ିତା। ଗତ 26 ତାରିଖରେ ଗଣଦୁଷ୍କର୍ମର ଶିକାର ହୋଇଥିଲେ ପୀଡ଼ିତା। ଅଭିଯୋଗ ଆଧାରରେ 4 ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଆଜି ଗୁରୁ ଦିବସ। ଗୁରୁଙ୍କୁ ପୂଜା କରି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାର ଏକ ପବିତ୍ର ଦିନଟିଏ। ଗୁରୁ ଶିଷ୍ୟ ପରମ୍ପରାର ଅପୂର୍ବ ନିଦର୍ଶନ ସ୍ୱରୂପ ଏହି ଦିବସ ପାଳନ ହୋଇଆସୁଛି। ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ଦିବସ ସେପ୍ଟେମ୍ବର 5କୁ 1962 ମସିହାର ଗୁରୁ ଦିବସ ଭାବରେ ପାଳନ କରାଯାଇ ଆସୁଛି। ଶିକ୍ଷା ପ୍ରତି ଡକ୍ଟର ରାଧାକୃଷ୍ଣନଙ୍କର ଅବଦାନକୁ ମନେ ରଖିବା ପାଇଁ ତାଙ୍କ ଜନ୍ମଦିନକୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। ଡକ୍ଟର ରାଧାକୃଷ୍ଣନ ଏକାଧାରରେ ଜଣେ ଶିକ୍ଷକ, ଶିକ୍ଷାବିତ୍, ଦାର୍ଶନିକ ଏବଂ କୂଟନୈତିଜ୍ଞ ଭାବରେ ବେଶ ଖ୍ୟାତି ଅର୍ଜନ କରିଥିଲେ। ବିଭିନ୍ନ ସ୍କୁଲ, କଲେଜ ଏବଂ ଶିକ୍ଷାନୁଷ୍ଠାନମାନଙ୍କରେ ଶିକ୍ଷକ ତଥା ଅଧ୍ୟାପକମାନଙ୍କୁ ପୂଜା କରାଯାଇଥାଏ। ଗୁରୁମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ଆଶୀର୍ବାଦ ଭିକ୍ଷା କରିଥାନ୍ତି ଛାତ୍ରଛାତ୍ରୀ। ଗୁରୁ ଦିବସ ଅବସରରେ ବିଭିନ୍ନ ଶିକ୍ଷାନୁଷ୍ଠାନଗୁଡ଼ିକରେ ଗୁରୁ ପୂଜାର ପରମ୍ପରା ଅନୁଷ୍ଠିତ ହୋଇଥାଏ। ସ୍କୁଲ ବ୍ୟାଗ୍ରେ ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଚିତ୍ର ଆକ୍ରାଇଲିକ୍ ରଙ୍ଗ ବ୍ୟବହାର କରି କରାଯାଇଛି। ଏହା କରିବାକୁ ଚିତ୍ରଶିଳ୍ପୀ ପ୍ରିୟଙ୍କା ସାହାଣୀଙ୍କୁ 15 ମିନିଟ୍ର ସମୟ ଲାଗିଛି। ଗୁରୁ ଦିବସ ଏବଂ ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ ଅବସରରେ ଏହି ଚିତ୍ର କରି ଶୁଭେଚ୍ଛା ଜଣାଇଛନ୍ତି। ସ୍ତ୍ରୀର ହକ୍ ଦାବିରେ ଦିନେଶଙ୍କ ଘର ବାରଣ୍ଡାରେ ବସିଥିବା ଦୀପିକାଙ୍କ ଧାରଣା 35 ଦିନରେ ପହଞ୍ଚିଛି। ଦୀପିକା ଦିନେଶଙ୍କ ବାରଣ୍ଡାରେ ରୋଷେଇ କରିଛନ୍ତି। ଗତକାଲି ସନ୍ଧ୍ୟା ସମୟରେ ଦୀପିକାଙ୍କ ସହ ରହିଥିବା ଜଣେ ସହଯୋଗୀ ବିଭିନ୍ନ ପନିପରିବା, ରୋଷେଇ ସାମଗ୍ରୀ ସହ ଗ୍ୟାସ୍ ଆଣିଥିଲେ। ପୁଣି ଫେରିବା। ବିଜେପି ପ୍ରଭାରୀ ସୁନୀଲ ବଂଶଲ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଥିଲେ। ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ବିଜେପି କାର୍ଯ୍ୟାଳୟକୁ ଯାଇଛନ୍ତି। ଆଜି ଦିନ ତମାମ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ବିଜେପି କାର୍ଯ୍ୟାଳୟରେ। ଆଜି ଦିନ ତମାମର ଯେଉଁ କାର୍ଯ୍ୟକ୍ରମ ରହିଛି, ସବୁ କାର୍ଯ୍ୟକ୍ରମକୁ ସୂଚନା ଅନୁସାରେ କରାଯିବ ଏବଂ କିଛି ସମୟ ପୂର୍ବରୁ ବିଜେପି କାର୍ଯ୍ୟାଳୟକୁ ଯାଇଥିବା ସୂଚନା ମିଳିଛି ସୁନୀଲ ବଂଶଲ। ତେବେ ଓଡ଼ିଶା ଗସ୍ତରେ ବିଜେପି ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ସୁନୀଲ ବଂଶଲ କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଆସନ୍ତାକାଲି ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଦଳର ସଂଗଠନ ଏବଂ 2024 ରଣନୀତି ପାଇଁ ଏକ ବଡ଼ ଷ୍ଟ୍ରାଟେଜି ପ୍ରସ୍ତୁତ କରିବା ପାଇଁ ଚର୍ଚ୍ଚା ହେଉଛି। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ସୁନୀଲ ବଂଶଲ। ତେବେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଛନ୍ତି ଓଡ଼ିଶାରେ ସୁନୀଲ ବଂଶଲ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସେ ପହଞ୍ଚି ସାରିଛନ୍ତି। ତେବେ ଦାୟିତ୍ୱ ନେବା ପରେ ସୁନୀଲ ବଂଶଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଆସନ୍ତାକାଲି ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବେ ବୋଲି ଜଣାପଡ଼ିଛି। 2024 ରଣନୀତିକୁ ନେଇ ଆସନ୍ତାକାଲି କରିବେ ଆଲୋଚନା। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଦାୟିତ୍ୱ ନେବା ପରେ ଇଏ ହେଉଛି ତାଙ୍କର ପ୍ରଥମ ଗସ୍ତ। ତେଣୁ ପ୍ରଥମ ଓଡ଼ିଶା ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି। 2 ଦିନିଆ ଓଡ଼ିଶା ଗସ୍ତରେ ଯେହେତୁ ଆସିଛନ୍ତି ସୁନୀଲ ବଂଶଲ, ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିଥିଲେ। ସେଠାରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଏବେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। ତେବେ ଆସନ୍ତାକାଲି ଦଳୀୟ ନେତା ଏବଂ କର୍ମୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2 ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସୁନୀଲ ବଂଶଲ ରାଜ୍ୟ ବିଜେପିର ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ସୁନୀଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ରାଜ୍ୟ ବିଜେପି ପକ୍ଷରୁ ସୁନୀଲ ବଂଶଲଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କରାଯାଇଛି। କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରୁ ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ସୁନୀଲ ବଂଶଲ। ଦଳର ରାଜ୍ୟ ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହ ସୁନୀଲ ସିଧାସଳଖ ଆଲୋଚନା କରିବେ ବୋଲି ଜଣାପଡ଼ିଛି ଏବଂ ଆସନ୍ତାକାଲି ଦଳର ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହ ପୃଥକ ପୃଥକ ଭାବରେ ଆଲୋଚନା କରିବେ ସୁନୀଲ ବଂଶଲ। ଦଳର ସଂଗଠନ ଏବଂ 2024 ରଣନୀତି ଉପରେ ଅଧିକ ଫୋକସ୍ କରାଯିବ ବା ଅଧିକ ଆଲୋଚନା କରାଯିବ। 2 ଦିନିଆ ଗସ୍ତରେ ଆସିଛନ୍ତି ସୁନୀଲ ବଂଶଲ। ବିଜେପି କାର୍ଯ୍ୟାଳୟରେ ସୁନୀଲ ବଂଶଲ ପହଞ୍ଚି ସାରିଛନ୍ତି। ଏହା ହେଉଛି ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ଓଡ଼ିଶା ଗସ୍ତ ବହୁ ଗୁରୁତ୍ୱ ବହନ କରୁଛି ସୁନୀଲ ବଂଶଲଙ୍କର ଏବଂ ରାଜ୍ୟ ବିଜେପି ପକ୍ଷରୁ ସୁନୀଲ ବଂଶଲଙ୍କୁ ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି ଏବଂ ଭୁବନେଶ୍ୱର ଏୟାରପୋର୍ଟରୁ ସିଧାସଳଖ ବିଜେପିର ରାଜ୍ୟ କାର୍ଯ୍ୟାଳୟକୁ ଯାଇଛନ୍ତି ସୁନୀଲ ବଂଶଲ। ଦଳର ରାଜ୍ୟ ସଭାପତି, ବରିଷ୍ଠ ନେତା ଏବଂ ପଦାଧିକାରୀଙ୍କ ସହ ସୁନୀଲ ବଂଶଲ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଆସନ୍ତାକାଲି ଦଳର ବିଧାୟକ, ସାଂସଦ ଏବଂ ଦଳର ବିଭିନ୍ନ ମୋର୍ଚ୍ଚା ପଦାଧିକାରୀଙ୍କ ସହିତ ମଧ୍ୟ ପୃଥକ ପୃଥକ ଆଲୋଚନା କରିବେ ସୁନୀଲ ବଂଶଲ। ଦଳର ସଂଗଠନ ଏବଂ 2024 ରଣନୀତି ଉପରେ ଅଧିକ ଫୋକସ୍ କରାଯିବ ବା ଅଧିକ ବିଚାର ବିମର୍ଶ କରାଯିବ ବୋଲି କୁହାଯାଉଛି। 2 ଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଏୟାରପୋର୍ଟରୁ ସିଧାସଳଖ ଯାଇଛନ୍ତି ବିଜେପି କାର୍ଯ୍ୟାଳୟକୁ। ରାଜ୍ୟ ବିଜେପି ପ୍ରଭାରୀ ଭାବରେ ଦାୟିତ୍ୱ ନେବା ପରେ ସୁନୀଲଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏନେ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ ଯୋଡ଼ି ହୋଇଛନ୍ତି। ମହେଶ, 2 ଦିନିଆ ଓଡ଼ିଶା ଗସ୍ତରେ ରାଜ୍ୟ ବିଜେପି ରାଜ୍ୟ ପ୍ରଭାରୀ ସୁନୀଲ ବଂଶଲ ଏବଂ କିଛି ସମୟ ପୂର୍ବରୁ ବିମାନ ବନ୍ଦରରେ ପହଞ୍ଚିଥିଲେ, ଏବେ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି। କ'ଣ ଦିନ ତମାମର କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟସୂଚୀ ବାବଦରେ ଟିକେ ଜାଣିବାକୁ ଚାହିଁବୁ।
ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ପଦାଧିକାରୀଙ୍କୁ ସେ ଭେଟୁଛନ୍ତି ଏବଂ ଏହାପରେ ପୁରୀ ଯିବେ ଏବଂ ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ଆସନ୍ତାକାଲି ରାଜ୍ୟ କାର୍ଯ୍ୟାଳୟରେ, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକ ଅଛି। ବିଧାୟକମାନଙ୍କ ସହିତ ଅଛି, ସାଂସଦମାନଙ୍କ ସହିତ ଅଛି ଏବଂ ବିଭିନ୍ନ ଯେଉଁ ଛାମୁଆ ସଂଗଠନ, ମହିଳା କଥା, ମହିଳା, ଯୁବ, କୃଷକ ଏବଂ ବିଭିନ୍ନ ସାମୁଆ ସଂଗଠନ ଏବଂ ବରିଷ୍ଠ ନେତା ଯେଉଁମାନେ, ସମସ୍ତଙ୍କ ସହିତ ମାରାଥନ ବୈଠକ ଅଛି। ଏପରିକି ୱାନ୍ ଟୁ ୱାନ୍ ଆଲୋଚନା ହେବାର ମଧ୍ୟ ସମ୍ଭାବନା ରହିଛି। ଏବଂ ଆପଣ ଜାଣିଥିବେ ଯେ ସୁନୀଲ ବଂଶଲ ହେଉଛନ୍ତି ଜଣେ ଭଲ ସଂଗଠକ। ତେଣୁ ସେହି ହିସାବରେ ସେ ତାଙ୍କର ଯେତେବେଳେ ଗତ ଅଗଷ୍ଟ ମାସରେ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ପରେ କ୍ଷେତ୍ରୀୟ ଦାୟିତ୍ୱ ଦିଆଯାଏ, କ୍ଷେତ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ସୁନୀଲ ବଂଶଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ତେଲେଙ୍ଗାନା, ଏଇ ତିନି କ୍ଷେତ୍ରୀୟ ଦାୟିତ୍ୱ ସୁନୀଲ ବଂଶଲଙ୍କୁ ମିଳିଛି ଏବଂ ସେହି କ୍ରମରେ ସୁନୀଲ ବଂଶଲଙ୍କର ଇଏ ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏବଂ ଏହାପରେ ଯଦି ଦେଖିବେ ଯେ ତୃତୀୟ ସପ୍ତାହରେ ଜେପି ନଡ୍ଡା, ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷ, ସିଏ ଆସିବାର ଅଛି ଏବଂ ଏହାପରେ ବିଜେପିର ମଧ୍ୟ ଏକ ପ୍ରଶିକ୍ଷଣ ଶିବିର ମାସ ଶେଷ ଆଡ଼କୁ ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଏଇ ଯେଉଁ ପ୍ରଶିକ୍ଷଣ ଶିବିର ଏବଂ ଏଇ ସେପ୍ଟେମ୍ବର ମାସଟି ଶିବିରର ଚଳଚଞ୍ଚଳ ରହିବ ଏବଂ ଏଇ ମାସଟି ତାଙ୍କର ରଣନୀତିକୁ ସେମାନେ ଆଧାର କରିବେ। ଏବଂ ପଞ୍ଚାୟତ ପୌର ନିର୍ବାଚନରେ ଯେଉଁଭଳି ଭାବରେ ବିଜେପି ଯେଉଁ ବିଫଳତା ଥିଲା ଏବଂ 2017ରେ ଯେଉଁ ପଞ୍ଚାୟତ ନିର୍ବାଚନରେ ଯେଉଁ ବିଜେପି ଯେଉଁ ସଫଳତା ମିଳିଥିଲା, ତାହା ଏଥର ବଜାଇ ରଖିପାରି ନାହିଁ। ତେଣୁ ତୃଣମୂଳ ସ୍ତରରେ କିଭଳି ସଂଗଠନକୁ ସଜାଡ଼ିବେ, ସେ ନେଇକି ୟା ଉପରେ ମାନସ ମନ୍ଥନ ହେବ ଏବଂ ବିଚାର ବିମର୍ଶ ହେବ। ଏବଂ ଏହି କ୍ରମରେ ଯଦି ଆପଣ ଦେଖିଥିବେ ଯେ ବର୍ତ୍ତମାନ ଏଇ ଯେଉଁ 2024ର ଯେଉଁ ନିର୍ବାଚନ, ଇଏ ଭିନ୍ନ ସ୍ଥିତିରେ ନିର୍ବାଚନ ହେବାକୁ ଯାଉଛି 2024 ନିର୍ବାଚନ। କାରଣ ୟା ଭିତରେ ଯଦି ବିଜେଡ଼ି ବିଜେପିର ଯେଉଁ ସମ୍ପର୍କ ଦେଖିଥିବେ ଯେ ଏଇ ସମ୍ପର୍କରେ ବିଶେଷ ତିକ୍ତତା ନାହିଁ। ତେଣୁ ଗୋଟିଏ ପକ୍ଷେ ଯଦି ଆପଣ ଦେଖିବେ ଯେ ରଣନୀତି, କାରଣ ଦଳୀୟ ରଣନୀତିକୁ ଆଧାର କରିକି ସେମାନେ ନିର୍ବାଚନ ଲଢ଼ିବେ। ଏବଂ ଏ ରଣନୀତି କିଭଳି? କାରଣ ତୃଣମୂଳ ବୁଥ୍ ସ୍ତରରୁ ସଂଗଠନକୁ ମଜବୁତ କରାଯିବ। କାରଣ ପୂର୍ବରୁ ଯେଉଁ ନାରା ଥିଲା ଯେ ମୋ ବୁଥ୍ ସବୁଠୁ ମଜବୁତ, କାରଣ 2019 ପୂର୍ବରୁ ଏ ନାରା ଥିଲା ଏବଂ ମିଶନ 120 ଯାହା ଥିଲା, ଯଦିଓ ଏବେ ମଧ୍ୟ ଦଳର କିଛି ବରିଷ୍ଠ ନେତା ଏଇ ଯେଉଁ ମିଶନ 120 କଥା କହୁଛନ୍ତି, କିନ୍ତୁ 120 କେବଳ କହିଦେଲେ ହେବନି। ତା ପାଇଁ ଯେଉଁ ରଣନୀତି ଏବଂ ସରକାରକୁ ସତ୍ତାକୁ ଫେରିବା ପାଇଁ ଆସିଲେ ବା କ୍ଷମତାକୁ ଫେରିବା ପାଇଁ ଆସିଲେ ଯେଉଁ ରଣନୀତି ଦରକାର, ସେଇ ରଣନୀତିକୁ ଆଧାର କରିକି କାମ କରିବାକୁ ପଡ଼ିବ। ଏଥିପାଇଁ ତୃଣମୂଳ ସ୍ତରକୁ ଯିବାକୁ ପଡ଼ିବ ଏବଂ ସଂଗଠନକୁ ସଜାଡ଼ିବାକୁ ପଡ଼ିବ। କାରଣ ଆଉ ଯେଉଁ ବିଜେଡି ବିଜେପି ଭିତରେ ବର୍ତ୍ତମାନ 2019 ପୂର୍ବରୁ ଯେଉଁ ସ୍ଥିତି, ବର୍ତ୍ତମାନ ସେ ସ୍ଥିତି ଯେହେତୁ ନାହିଁ ଏବଂ ଏଠି ଭିନ୍ନ ପ୍ରକାରର ସ୍ଥିତି, କାରଣ ସଂଗଠନ ଲୋକଙ୍କ ପାଖକୁ ଯିବେ ଏବଂ ଲୋକଙ୍କ ସହିତ ସଂଗଠନକୁ ମଜବୁତ କରିବେ ଏବଂ କେନ୍ଦ୍ର ସରକାରଙ୍କର ଯାହା ସଫଳତା ତାହା ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଏଇ ଲୋକଙ୍କ ପାଖରେ ପହଞ୍ଚାଇବା, ଲୋକଙ୍କୁ ପହଞ୍ଚାଇବେ ଏବଂ ସଂଗଠନକୁ ଅଧିକ ମଜବୁତ କରିବେ। ବୁଥ୍ ସ୍ତରରୁ ପୁରା କ୍ୟାପିଟାଲ ପର୍ଯ୍ୟନ୍ତ ପୁରା ସଂଗଠନକୁ ମଜବୁତ କରିକି ଏଇ ଯେଉଁ ମଜବୁତ କରିବେ ଏବଂ ଏହି ହିସାବରେ ତାଙ୍କ ନିର୍ବାଚନ ଲଢ଼ିବେ। ତେଣୁ ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିର୍ବାଚନ ଲଢ଼ିବ। କାରଣ ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ନେତାଙ୍କ ବା କେନ୍ଦ୍ରୀୟ ବିଜେପିର ଯେଉଁ ସେଣ୍ଟ୍ରାଲ ଟିମ୍ ରହିଛି ବା ସବୁବେଳେ ତାଙ୍କ ଫୋକସ୍ରେ, କେନ୍ଦ୍ରୀୟ ନେତାଙ୍କ ଫୋକସ୍ରେ ଓଡ଼ିଶା। କିନ୍ତୁ ଯଦିଓ ଓଡ଼ିଶା ଫୋକସ୍ରେ ରହୁଛି, କିନ୍ତୁ ବିଶେଷ ଆପଣ ଯଦି ଦେଖିବେ ଯେ ବିଶେଷ ବିଶେଷ ଜାଗାରେ ଏ ଜାଗାରେ
ମହେଶ, କୁହାଯାଇପାରେ ଯେ ଆଗାମୀ ନିର୍ବାଚନ ଅର୍ଥାତ୍ 2024 ନିମନ୍ତେ ପାର୍ଟିକୁ କିଭଳି ଫୁଲ୍ ଦମରେ ପ୍ରସ୍ତୁତ କରିବାକୁ ଯୋଜନା ଏବଂ ରଣନୀତି ପ୍ରସ୍ତୁତ କରାଯିବ, ତାହାକୁ କିଭଳି କାର୍ଯ୍ୟକାରୀ କରାଯିବ, ସୁନୀଲ ବଂଶଲଙ୍କ ଏହି ଗସ୍ତ ଏକ ମାଇଲ ଖୁଣ୍ଟ ସାବ୍ୟସ୍ତ ହେବ ବୋଲି କୁହାଯାଇପାରେ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ବଳିଷ୍ଠ ନେତୃତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ। ନୂଆଦିଲ୍ଲୀରେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାଯାଇଛି। ନବୀନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏମ୍.ଭି. ରମନା। ଆଉ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଜଷ୍ଟିସ୍ ଅନଙ୍ଗ କୁମାର ପଟ୍ଟନାୟକ। ଉଲ୍ଲେଖନୀୟ ବିକାଶମୂଳକ କାର୍ଯ୍ୟ ଓ ବଳିଷ୍ଠ ନେତୃତ୍ୱ ପାଇଁ ନବୀନଙ୍କୁ ମିଳିଛି ଏହି ପୁରସ୍କାର। ପୁରସ୍କାରକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗୀକୃତ କରିଛନ୍ତି ମୁଖ୍ୟମନ୍ତ୍ରୀ। ନବୀନ କହିଛନ୍ତି, ଓଡ଼ିଶାକୁ ଦାରିଦ୍ର୍ୟ ପାଇଁ ସମସ୍ତେ ଜାଣିଥିଲେ, ହେଲେ ଏବେ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶା ସବୁଠୁ ଆଗରେ ରହିଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ ଚାଷୀଙ୍କ ଆୟ ଦୁଇଗୁଣା ବଢ଼ିଛି। ଏବେ ପୁଞ୍ଜି ନିବେଶକଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ମିଶନ ଶକ୍ତିରେ ମହିଳାଙ୍କ ସଶକ୍ତିକରଣକୁ ନେଇ ରାଜ୍ୟ ଏବେ ଗର୍ବିତ। ଓଡ଼ିଶା ଏବେ ଭାରତର କ୍ରୀଡ଼ା ରାଜଧାନୀ ପାଲଟିଛି। କେବଳ ସେତିକି ନୁହେଁ, କରୋନା ମହାମାରୀ ବେଳେ ଦେଶକୁ ଅକ୍ସିଜେନ ଯୋଗାଣଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ସହାୟତା କରିଆସିଥିବା କହିଥିଲେ।
କିଏ ହେବେ ବ୍ରିଟେନର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଦୌଡ଼ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ରିଷି ସୁନକ ଏବଂ ଲିଜ୍ ଟ୍ରସ୍। ଆଜି ବ୍ରିଟେନ ପାଇବ ତାର ନୂଆ ପ୍ରଧାନମନ୍ତ୍ରୀ। କନଜରଭେଟିଭ ପାର୍ଟି ନିଜର ତଥା ଦେଶର ନେତା ବାଛିବା ପାଇଁ ଆଭ୍ୟନ୍ତରୀଣ ନିର୍ବାଚନର ଫଳାଫଳ ଘୋଷଣା କରାଯିବ। ବିଦାୟୀ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କଠାରୁ କ୍ଷମତା ହସ୍ତାନ୍ତର ଲଣ୍ଡନର ବକିଂହାମ ପ୍ୟାଲେସ୍ ବଦଳରେ ସ୍କଟଲାଣ୍ଡର ବାଲମୋରାଲ କାସଲରେ ଅନୁଷ୍ଠିତ ହେବ। ପାରମ୍ପରିକ ନିୟମରେ ଏହି ପରିବର୍ତ୍ତନର କାରଣ ହେଲା, ରାଣୀ ଏଲିଜାବେଥ ଦ୍ୱିତୀୟ ବର୍ତ୍ତମାନ ସ୍କଟଲାଣ୍ଡରେ ତାଙ୍କର ଗ୍ରୀଷ୍ମ ଛୁଟି କଟାଉଛନ୍ତି। ପ୍ରଥମେ ଜନସନ ମଙ୍ଗଳବାର ଲଣ୍ଡନର 10 ଡାଉନିଂ ଷ୍ଟ୍ରିଟ୍ରେ ଏକ ବିବୃତ୍ତି ଜାରି କରିବେ। ତାପରେ ସେ ସ୍କଟଲାଣ୍ଡ ଯାଇ ରାଣୀଙ୍କୁ ତାଙ୍କର ଇସ୍ତଫା ବିଷୟରେ ଅବଗତ କରାଇବେ। ଏହାପରେ ବିଜେତା ସୁନକ ଏବଂ ଟ୍ରସ୍ ରାଣୀଙ୍କୁ ଭେଟି ସରକାର ଗଢ଼ିବା ପାଇଁ ଅନୁମତି ପ୍ରାର୍ଥନା କରିବେ। ନୂଆ ପ୍ରଧାନମନ୍ତ୍ରୀଙ୍କ ନାଁ ରାଣୀଙ୍କ ରାଜକୀୟ ଦଲିଲରେ ଉଲ୍ଲେଖ କରାଯିବ। ଏହାପରେ ନୂଆ ପ୍ରଧାନମନ୍ତ୍ରୀ ଫେରିଆସି ଡାଉନିଂ ଷ୍ଟ୍ରିଟ୍ ବାହାରେ ଅପରାହ୍ନ ପ୍ରାୟ 4ଟାରେ ଉଦ୍ବୋଧନ ଦେବେ। ଏହାପରେ କ୍ୟାବିନେଟ୍ ମନ୍ତ୍ରୀମାନଙ୍କୁ ନିଯୁକ୍ତି ମିଳିବ। ବୁଧବାର ମଧ୍ୟାହ୍ନରେ ପ୍ରଧାନମନ୍ତ୍ରୀ ହାଉସ୍ ଅଫ୍ କମନ୍ସ ସଦନରେ ପ୍ରବେଶ କରିବା ପୂର୍ବରୁ ନୂଆ କ୍ୟାବିନେଟ୍ ମନ୍ତ୍ରୀମାନେ ବୈଠକରେ ଏକଜୁଟ ହେବେ। ବିରୋଧୀ ଲେବର ପାର୍ଟିର ନେତା କେର୍ ଷ୍ଟାମରଙ୍କ ସହ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସହ ଗୃହ କାର୍ଯ୍ୟ ଆରମ୍ଭ କରାଯିବ।
ଆଜିଠୁ ଭାରତ ଗସ୍ତରେ ଆସୁଛନ୍ତି ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା। ଭାରତ ଗସ୍ତ ପୂର୍ବରୁ ଶେଖ ହସିନା କହିଛନ୍ତି ଯେ ପଡ଼ୋଶୀ ଭାରତ ସହ ଆମର ବନ୍ଧୁତା ଦୀର୍ଘଦିନର। ଭାରତ ଆମକୁ ଆଶ୍ରୟ ଦେଇଥିଲା। 1975 ଯୁଦ୍ଧ ସମୟରେ ଆମ ପାଇଁ ଭାରତର ଭୂମିକା ବଡ଼ ଥିଲା। ତେଣୁ ବାଂଲାଦେଶର ଗଠନରେ ଭାରତର ଭୂମିକା ଅନେକ ବୋଲି କହିଛନ୍ତି ଶେଖ ହସିନା। ସେହିପରି ସବୁଠୁ ଚର୍ଚ୍ଚିତ ରୋହିଙ୍ଗ୍ୟା ସମସ୍ୟାକୁ ନେଇ ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି। ହସିନା ଆହୁରି କହିଛନ୍ତି ଯେ ଦେଶ ପାଇଁ ରୋହିଙ୍ଗ୍ୟା ହେଉଛନ୍ତି ବଡ଼ ସମସ୍ୟା। ଏ ସମସ୍ୟା ଦୂର କରିବାରେ ଭାରତ ଏକ ବଡ଼ ଭୂମିକା ନିଭାଇବ। ମାନବୀୟ ଦୃଷ୍ଟିକୋଣରୁ କରୋନା କାଳରେ ସେମାନଙ୍କୁ ଦେଶରେ ଆଶ୍ରୟ ଦେଇ ସେମାନଙ୍କର ଟୀକାକରଣ ବି କରିଥିଲା ବୋଲି କହିଛନ୍ତି ଶେଖ ହସିନା। କିଛି ଲୋକ ଡ୍ରଗ୍ସ ତସ୍କର, ହତିଆର ଚାଲାଣ, ମହିଳା ତସ୍କରୀରେ ସମ୍ପୃକ୍ତ ଥିବା ଅତି ସମ୍ବେଦନଶୀଳ କଥା। ଦିନକୁ ଦିନ ଏହି ସମସ୍ୟା ବଢୁଥିବାରୁ ଏହାର ମଧ୍ୟ ସମାଧାନ ହେବ ବୋଲି କହିଛନ୍ତି ବାଂଲାଦେଶ ପ୍ରଧାନମନ୍ତ୍ରୀ। ରୋହିଙ୍ଗ୍ୟାମାନେ ସେମାନଙ୍କର ଦେଶକୁ ଫେରିଯାଆନ୍ତୁ ବୋଲି ସେ ମତ ରଖିଛନ୍ତି। ହୁ ହୁ ହୋଇ ଜଳିଗଲା ହୋଟେଲ। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ହଜରତଗଞ୍ଜର ଏକ 5 ମହଲା ବିଶିଷ୍ଟ ହୋଟେଲ ଲେବାନାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଛି। ଅଗ୍ନିକାଣ୍ଡରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଗୁରୁତର ହୋଇଛନ୍ତି। ଆହୁରି ଅନେକ ଲୋକ ହୋଟେଲ ଭିତରେ ଫସି ରହିଥିବା ବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ନୂଆ ନିଆଁ ଲାଗିବା ଯୋଗୁଁ ଆଖପାଖ ଅଞ୍ଚଳରେ ପ୍ରବଳ ଧୂଆଁ ଭର୍ତ୍ତି ହୋଇଯାଇଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଆହତଙ୍କୁ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ରାସ୍ତାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ସରକାରଙ୍କ ପ୍ରତି ସଂଖ୍ୟା ଦୃଷ୍ଟିରୁ କୌଣସି ବିପଦ ନଥିଲେ ମଧ୍ୟ କେଜରିୱାଲ ଯେଭଳି ଦିଲ୍ଲୀ ବିଧାନସଭାରେ ଆସ୍ଥା ପରୀକ୍ଷା ଦେଲେ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ସୋରେନ ମଧ୍ୟ ଆଜି ସେଭଳି ଆୟୋଜନ କରିଛନ୍ତି। 82 ସଦସ୍ୟ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ମେଣ୍ଟର 52 ଜଣ ବିଧାୟକ ଅଛନ୍ତି। କଂଗ୍ରେସର 3 ଜଣ ବିଧାୟକ ନିଲମ୍ବିତ ହେବା ପୂର୍ବରୁ ମେଣ୍ଟର ଏପରି ସ୍ଥିତି ଥିଲା, କିନ୍ତୁ ନିଲମ୍ବନ ପରେ ମେଣ୍ଟର ବିଧାୟକଙ୍କ ସଂଖ୍ୟା 49କୁ ହ୍ରାସ ପାଇଛି। ଆସ୍ଥା ଭୋଟ ଜିତିବା ପାଇଁ ମ୍ୟାଜିକ୍ ନମ୍ବର ହେଉଛି 42। ଝାଡ଼ଖଣ୍ଡ ସରକାରକୁ ଅସ୍ଥିର କରିବା ପାଇଁ ବିଜେପି ପ୍ରଚେଷ୍ଟା କରୁଥିବା ଅଭିଯୋଗ କରି ମେଣ୍ଟର ପାଖାପାଖି 3 ଡଜନ ବିଧାୟକଙ୍କୁ ନେଇ କଂଗ୍ରେସ ଶାସିତ ରାଜ୍ୟ ଛତିଶଗଡ଼ର ରାଜଧାନୀ ରାୟପୁରରେ ରଖାଯାଇଥିଲା। ଅନ୍ୟପଟେ ଝାଡ଼ଖଣ୍ଡ ରାଜ୍ୟପାଳ ରମେଶ ବେସ୍ ମୁଖ୍ୟମନ୍ତ୍ରୀ ସୋରେନଙ୍କୁ ଝଟକା ଦେଇପାରନ୍ତି। ଏଭଳି ସ୍ଥିତିରେ ସୋରେନ ମୁଖ୍ୟମନ୍ତ୍ରୀ ପଦରୁ ପ୍ରଥମେ ଇସ୍ତଫା ଦେବେ ଏବଂ ପରେ ପୁଣି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇ 6 ମାସ ମଧ୍ୟରେ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି। ବିହାର ରାଜଧାନୀ ପାଟନା ନିକଟବର୍ତ୍ତୀ ଦାନପୁର ଅଞ୍ଚଳରେ ଗଙ୍ଗା ନଦୀରେ ଘଟିଛି ବୋଟ୍ ଟ୍ରାଜେଡି। ପ୍ରାୟ 55 ଜଣଙ୍କୁ ନେଇ ଯାଉଥିବା ଏକ ଡଙ୍ଗା ଗଙ୍ଗା ନଦୀରେ ଓଲଟି ପଡ଼ିବାରୁ 10ରୁ ଉର୍ଦ୍ଧ୍ୱ ନିଖୋଜ ଅଛନ୍ତି। ଡଙ୍ଗାରେ ଥିବା ସମସ୍ତ ଯାତ୍ରୀ ଶାହପୁର ଥାନା ଦାଉଦପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଦାଉଦପୁର ଅଞ୍ଚଳ ଲୋକେ ପ୍ରତିଦିନ ଡଙ୍ଗାରେ ଗଙ୍ଗା ପାର ହୋଇ ନଦୀର ଅପର ପାର୍ଶ୍ୱକୁ ସେମାନଙ୍କ ଗାଈ ପାଇଁ ଚାରା ଆଣିବାକୁ ଯାଇଥାନ୍ତି। ଗତକାଲି ମଧ୍ୟ ସମାନ ଭାବରେ ଏକ ଡଙ୍ଗାରେ ପ୍ରାୟ 55 ଉର୍ଦ୍ଧ୍ୱ ଯାତ୍ରୀ ଚାରା ଆଣିବାକୁ ଯାଇଥିଲେ ଏବଂ ଫେରିବା ବେଳେ ନଦୀ ମଝିରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଥାନା ଅଧିକାରୀ ଏବଂ ଅଗ୍ନିଶମ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ସଙ୍ଗେ ସଙ୍ଗେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ହେଲେ ଏବେ ବି 10ରୁ ଅଧିକ ଲୋକଙ୍କ ପତ୍ତା ମିଳୁନି। କାନାଡାର ସସ୍କାଚୁଏନ୍ ପ୍ରଦେଶରେ ସିରିଜ ଛୁରାମାଡ଼। ଏହି ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଛୁରୀ ଭୁସିଥିବା 2 ଜଣ ସନ୍ଦିଗ୍ଧଙ୍କୁ ପୋଲିସ ଖୋଜୁଛି। ସସ୍କାତୁନର ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ଜେମ୍ସ ସ୍ମିଥ କ୍ରି ନେସନ ଏବଂ ୱେଲ୍ଡନ ଗାଁର ଏକାଧିକ ସ୍ଥାନରେ ଛୁରୀମାଡ଼ ହୋଇଥିବା ସୂଚନା ମିଳିଛି। ଟ୍ୱିଟ୍ କରି କାନାଡୀୟ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ପୋଲିସ କହିବା ଅନୁଯାୟୀ ଦୁଇ ସନ୍ଦିଗ୍ଧ ହେଲେ 31 ବର୍ଷୀୟ ଡେମିଆନ୍ ସାଣ୍ଡେରସନ୍ ଏବଂ 30 ବର୍ଷୀୟ ମାଇଲ୍ ସାଣ୍ଡେରସନ୍। ଏମାନଙ୍କ ଫଟୋ ଏବଂ ବିବରଣୀ ଜାରି କରିଥିଲେ ବି ଆକ୍ରମଣକାରୀଙ୍କ ଉଦ୍ଦେଶ୍ୟ ଅଥବା ମୃତାହତମାନଙ୍କ ବିଷୟରେ କିଛି ଲେଖି ନାହିଁ। ମହାରାଷ୍ଟ୍ରର ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋରେ ଓଡ଼ିଶା ଜଗରନଟ୍ସ ଚାମ୍ପିୟନ। ଫାଇନାଲରେ ତେଲୁଗୁ ଯୋଦ୍ଧାସକୁ 1 ପଏଣ୍ଟରେ ହରାଇ ଏହି ସଫଳତା ହାସଲ କରିଛି ଦଳ। ତେଲୁଗୁ ଯୋଦ୍ଧାସ 45 ପଏଣ୍ଟ ହାସଲ କରିଥିବା ବେଳେ ଓଡ଼ିଶା ଜଗରନଟ୍ସ 46 ପଏଣ୍ଟ ହାସଲ କରିଛି। ପୁନେ ଛତ୍ରପତି ଶିବାଜୀ ସ୍ପୋର୍ଟସ କମ୍ପ୍ଲେକ୍ସରେ ଖେଳାଯାଇଥିଲା ମ୍ୟାଚ୍। ଚିଲିକାରେ ଅଘଟଣ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀ କାଳିଜାଇ କୁଦ ନିକଟରେ ଡଙ୍ଗାବୁଡ଼ି 2 ଜଣ ଯାତ୍ରୀ ପ୍ରାଣ ହରାଇଛନ୍ତି। କାଳିଜାଇରୁ ଭୋଜି ସାରି ଫେରୁଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ 13 ଜଣ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ବ୍ରହ୍ମଗିରି ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା। ଦିଲ୍ଲୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ମିଳିବା ପରେ ସବୁଆଡୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ପ୍ରଖ୍ୟାତ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଜର ବାଲୁକା କୃତି ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ବିଶାଳ ବାଲୁକା କୃତିରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକୃତି ସହିତ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡକୁ ମଧ୍ୟ ପ୍ରଦର୍ଶିତ କରାଯାଇଛି। ସେପ୍ଟେମ୍ବର 11 ତାରିଖ ଯାଏଁ 9 ଦିନ ଧରି ଚାଲିବ କଟକ ମାଲବାର ସୋରୁମ୍ରେ ଅଳଙ୍କାର ପ୍ରଦର୍ଶନୀ। ସୁନା ଓ ହୀରାର ବହୁ ନୂଆ ଡିଜାଇନର ଅଳଙ୍କାର ସହିତ ବିଭିନ୍ନ ରତ୍ନ ପଥର ଖଚିତ ଅଳଙ୍କାରକୁ ନେଇ ଚାଲିଛି ଏକ ଏକ୍ସକ୍ଲୁସିଭ ପ୍ରଦର୍ଶନୀ। ରୁବି, ଏମେରାଲ୍ଡ, ହୀରା ଗହଣା ସହିତ ହସ୍ତତନ୍ତ ଅଳଙ୍କାର, ଭାରତୀୟ ପାରମ୍ପରିକ ଅଳଙ୍କାରର ସମ୍ଭାର ମିଳୁଛି ଏହି ପ୍ରଦର୍ଶନୀରେ। ଆୟୋଜିତ ଉତ୍ସବରେ ଟିଭି ଅଭିନେତ୍ରୀ ଲୁମ୍ ରାଇନା ଶତପଥୀଙ୍କ ସହ ବହୁ କଳାକାର ଏବଂ ସୋରୁମ୍ କର୍ମକର୍ତ୍ତା ଯୋଗଦେଇ ଏହା ଉଦ୍ଘାଟନ କରିଥିଲେ। ଓଡ଼ିଶାରେ ଥିବା ତିନୋଟି ମାଲବାର ସୋରୁମ୍ କମ୍ପାନୀ ଦ୍ୱାରା ପରିଚାଳିତ ହେଉଛି। ଏସିଆ କପ୍ ସୁପର ଫୋର୍ର ମୁକାବିଲାରେ ଭାରତ ପରାସ୍ତ ଓ ଭାରତକୁ 5 ୱିକେଟ୍ରେ ହରାଇଛି ପାକିସ୍ତାନ। ପାକିସ୍ତାନ ଆଗରେ 182 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଭାରତ। ଓପନର ରୋହିତ ଶର୍ମା ଓ କେଏଲ୍ ରାହୁଲ 28 ଲେଖାଏଁ ରନ୍ କରି ଆଉଟ୍ ହୋଇଥିଲେ। ସେମାନଙ୍କ ପରେ ଆସିଥିବା ବିରାଟ କୋହଲି ଶେଷ ଓଭର ପର୍ଯ୍ୟନ୍ତ ରହି 60 ରନ୍ କରିଥିଲେ। ହେଲେ ମହମ୍ମଦ ରିଜୱାନ 71 ରନ୍, ମହମ୍ମଦ ନୱାଜଙ୍କ 42 ରନ୍ ବଳରେ ପାକିସ୍ତାନ ଶେଷ ଓଭରରେ ମ୍ୟାଚ୍ ଜିତି ନେଇଥିଲା। ଜଣେ ମାଛ ଦୋକାନୀ ନିକଟରୁ 1.4 କୋଟି ଟଙ୍କା ଜବତ। ପଶ୍ଚିମବଙ୍ଗ ଅପରାଧୀ ତଦନ୍ତକାରୀ ବିଭାଗ ଏହି ମୋଟା ଅଙ୍କର ଟଙ୍କା ଜବତ କରିଛି। ଅଭିଯୁକ୍ତ ମାଲଦା ଜିଲ୍ଲାର ଜୟପ୍ରକାଶ ସାହାଙ୍କୁ ଗିରଫ କରିଛି। ପଶ୍ଚିମବଙ୍ଗର ସିଆଇଡି ଟିମ୍ ଜୟପ୍ରକାଶଙ୍କ ଘରେ ରେଡ୍ କରିଥିଲା। ତାଙ୍କ ଘରୁ 1,39,30,000 ଟଙ୍କା ଜବତ କରାଯାଇଛି। ତାଙ୍କ ଘରେ ବେଆଇନ ଭାବରେ ବ୍ୟାପକ ପରିମାଣର ଟଙ୍କା ଥିବା ସୂଚନା ପାଇ ସିଆଇଡି ରେଡ୍ କରିଥିଲା। ଗିରଫ ପରେ ତାଙ୍କୁ ଅଧିକ ଜେରା ପାଇଁ ପୋଲିସ ନିଜ ହେଫାଜତକୁ ନେଇଛି। ଗାଜାର ଶାସନ ଚଳାଇଥିବା ଆତଙ୍କବାଦୀ ସଂଗଠନ ହମାସ 5 ଜଣ ପାଲେଷ୍ଟାଇନ ନାଗରିକଙ୍କୁ ମୃତ୍ୟୁଦଣ୍ଡ ଦେଇ ଆତଙ୍କ ସୃଷ୍ଟି କରିଛି। ସେମାନଙ୍କ ମଧ୍ୟରୁ 2 ଜଣ ଇସ୍ରାଏଲ ପାଇଁ ଗୁପ୍ତଚରଗିରି ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ବୋଲି ହମାସ କହିଛି। ମୃତ୍ୟୁଦଣ୍ଡ ଦିଆଯାଇଥିବା ଅନ୍ୟ 3 ଜଣଙ୍କୁ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ କରାଯାଇଥିଲା। ଏକ ବିବୃତ୍ତିରେ କୁହାଯାଇଛି ଯେ ସମସ୍ତ ଆଇନଗତ ପ୍ରକ୍ରିୟା ସମାପ୍ତ ହେବା ପରେ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇଥିଲା। ସମସ୍ତ ଦୋଷୀମାନଙ୍କୁ ନିଜକୁ ରକ୍ଷା କରିବା ପାଇଁ ପୂର୍ଣ୍ଣ ଅଧିକାର ଦିଆଯାଇଥିଲା। ପାଲେଷ୍ଟାଇନ ଏବଂ ଅନ୍ତର୍ଜାତୀୟ ମାନବାଧିକାର ଗୋଷ୍ଠୀ ଏହି ମୃତ୍ୟୁଦଣ୍ଡକୁ ନିନ୍ଦା କରିଛି। ସ୍ୱୟଂ ଶାସନ କରୁଥିବା ହମାସ ଗତ କିଛିଦିନ ହେଲା ନାଗରିକଙ୍କ ଉପରେ କଟକଣା କଠୋର କରିବା ଆରମ୍ଭ କରିଛି। ଗୁଜରାଟ ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ଏଟିଏସ୍ ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରୁ 20 କୋଟି ଟଙ୍କାର 4 କିଲୋଗ୍ରାମ ହେରୋଇନ୍ ରଖିଥିବା ଜଣେ ଆଫଗାନିସ୍ତାନ ନାଗରିକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ବହିଦୁଲ୍ଲା ରହିମୁଲ୍ଲା ବୋଲି ଜଣାପଡ଼ିଛି। ଏଟିଏସ୍କୁ ଏକ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ଯେ ଦିଲ୍ଲୀ ଏନ୍ସିଆର୍ରେ ରହୁଥିବା ଜଣେ ଆଫଗାନିସ୍ତାନ ନାଗରିକ ବହିଦୁଲ୍ଲା ରହିମୁଲ୍ଲା ବସନ୍ତକୁଞ୍ଜ ଅଞ୍ଚଳରେ ବିପୁଳ ପରିମାଣର ହେରୋଇନ୍ ଯୋଗାଇବାକୁ ଯାଉଛନ୍ତି। ଏହି ସୂଚନା ଆଧାରରେ ଗୁଜରାଟ ଏଟିଏସ୍ ଏବଂ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପକ୍ଷରୁ କରାଯାଇଥିଲା ଚଢ଼ାଉ।